ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବପ୍ରଥମେ ସମସ୍ତ ଶ୍ରୋତାବୃନ୍ଦଙ୍କୁ ମୋର ସପ୍ରେମ ପ୍ରଣାମ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଶୁଣ ହେ ପୃଥୁ ମହାରଥା, ଏଥୁ ଅନ୍ତରେ ଯାହା କଥା, ସେ ଜଳନ୍ଧର ନାମେ ବୀର, ଶିବ ସଙ୍ଗତେ ଯୁଦ୍ଧ ତାର। ଦିନକୁ ଦିନ ଯୁଦ୍ଧ ବଳି, ହର ଅସୁର ରଣ କଳି। ଏମନ୍ତେ ସିନ୍ଧୁ ରାଜା ସୁତ, ଯୁଦ୍ଧେ ଦେଖିଲେ ବିପରୀତ। ଦିବ୍ୟ ଆତ୍ମନ, ଦେବଦେବ ମହାଦେବଙ୍କ ସଙ୍ଗରେ ଜଳନ୍ଧରର ଯୁଦ୍ଧ ଦିନକୁ ଦିନ ପ୍ରବଳରୁ ଅତି ପ୍ରବଳ ହେବାକୁ ଲାଗିଲା। ଏଠି ପୃଥୁ ରାଜାଙ୍କୁ ନାରଦ ମୁନି କହୁଛନ୍ତି, ଜଳନ୍ଧର ଏହି ଯୁଦ୍ଧରେ ବିପରୀତ ଘଟଣା ଦେଖିବାକୁ ପାଇଲା। ତାହେଲେ କ'ଣ ସେ ବିପରୀତ ଘଟଣା? ଯୁଦ୍ଧ ସମୟରେ ପ୍ରଭୁ ଶିବ ବେଳେବେଳେ ସମର ସୁଖ ପାଇ ନୃତ୍ୟ କରୁଥିଲେ। ପୂର୍ବରୁ ଆମେ ଜାଣିଛେ, ଶିବ ମହାଦେବ ତାଣ୍ଡବ ନୃତ୍ୟ ପ୍ରିୟ। ଯେତେବେଳେ ସେ ସମୟ ପାଉଥିଲେ, ସେ ନୃତ୍ୟରେ ମଜ୍ଜି ଯାଉଥିଲେ। ମନେ ପଡ଼େ ପଦେ, ଜଟାଟବୀ ଗଳଜ୍ବଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେବ ଲମ୍ବ୍ୟ ଲମ୍ବିତାଂ ଭୁଜଙ୍ଗ ତୁଙ୍ଗ ମାଳିକାଂ ଡମ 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 ନିନାଦ ବଡ ଅର୍ବଜ ଚକାର ଚଣ୍ଡ ତାଣ୍ଡବಂ ତନୋ ତୁନ ଶିବଂ ଶିବ ଜଟା କଟା ହସମ୍ଭ୍ରମಂ ଭ୍ରମ ନିଲିମ୍ପ ନିର୍ଝରି ବିଲ୍ଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଦ୍ଧନି ଧଗ ଧଗ ଧଗଜ୍ବଳ ଲଲାଟପ ଟପାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତିହି କ୍ଷଣଂ ମମ ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ମରଂ ଦିଗନ୍ତ ସନ୍ତତି ପ୍ରମୋଦ ମାନ ମାନସେ କୃପା କଟାକ୍ଷ ଧୋରଣୀ ନିରୁଧ ଦୁର୍ଧରାପଦି କୁଚି ଦିଗମ୍ବରେ ମନୋ ବିନୋଦମେ ତବସ୍ତୁନି। ଏଇଭଳି ଶିବ ତାଙ୍କର ଯେଉଁ ପ୍ରିୟ ଏଇ ନୃତ୍ୟ, ଏଇ ଶିବ ତାଣ୍ଡବରେ ସିଏ ମଜ୍ଜି ଯାଉଥିଲେ। ବୃନ୍ଦାବତୀଙ୍କ ସହ ବିବାହ କଲା ପରେ ଜଳନ୍ଧର ମହାପରାକ୍ରମୀ ହୋଇଥିଲା। ସତୀ ବୃନ୍ଦାବତୀର ସତୀତ୍ୱ ପରାକାଷ୍ଠର ଫଳ ସେ ପାଇଥିଲା। ପୁଣି ସେ ରୁଦ୍ର ଅଂଶରୁ ଜାତ ଆଉ ଶୁକ୍ରମୁନି ଭଳି ଜଣେ କୂଟନୀତିଜ୍ଞଙ୍କୁ ପରାମର୍ଶଦାତା ଓ ମନ୍ତ୍ରୀ ରୂପେ ରଖିଥିଲା। ସେହି ସତୀଙ୍କର ପତିବ୍ରତା ପୁଣ୍ୟ ବଳରେ ଜଳନ୍ଧରର ତେଜ ଦିନକୁ ଦିନ ସୂର୍ଯ୍ୟ ଉଦୟ ହେଲା ପରେ ଯେଉଁଭଳି କିରଣ ବୃଦ୍ଧି ହୁଏ, ଠିକ୍ ସେମିତି ତାର ତେଜ ବଢ଼ିବାରେ ଲାଗୁଥିଲା। ଏଣୁ ତିନି ପୁରକୁ ଜୟ କରି ଦେବତାଦି ବୃନ୍ଦଙ୍କୁ ପରାସ୍ତ କରିଥିଲା। ବୈକୁଣ୍ଠାଧିପତି ବିଷ୍ଣୁଙ୍କୁ ମଧ୍ୟ ନିଜ ପୁରରେ ରଖିବାର ସୌଭାଗ୍ୟ ଲାଭ କରିଥିଲା। ତା ପାଖରେ ସତୀ ବୃନ୍ଦାବତୀର ପତିବ୍ରତା ଧର୍ମର ବଳ ଥିଲା। ଏଥିସହିତ ସେ ଏକ ସୁସଂଗଠକ ଥିଲା। ସଂଗଠନ କାର୍ଯ୍ୟରେ ବିଶେଷ ଧୁରନ୍ଧର ପ୍ରଦର୍ଶନ କରିପାରି ନିଜର ଦକ୍ଷତା ପ୍ରତିପାଦନ କରିଥିଲା। ପୂର୍ବରୁ ଦୈତ୍ୟମାନେ ପ୍ରଭୁ ବିଷ୍ଣୁଙ୍କ ଭୟରେ ପାତାଳପୁରରେ ଲୁଚି ରହିଥିଲେ। ମନ୍ତ୍ରୀ ଶୁକ୍ରମୁନିକୁ କହି ସେମାନଙ୍କୁ ପାତାଳପୁରୀରୁ ଆଣି ଏକତ୍ୱର ବାର୍ତ୍ତା ମାଧ୍ୟମରେ ଅସୁର ବଳକୁ ବୃଦ୍ଧି କରିଥିଲା। ସେମାନଙ୍କୁ ଏକତା ସୂତ୍ରରେ ବାନ୍ଧିବା ପାଇଁ ନିଜର ଭାଇ ବନ୍ଧୁ ଭଳି ବ୍ୟବହାର କରି ଧନ ସମ୍ପଦ ଦେଇ ମୋହିତ କରି ରଖିଥିଲା। ଦୁଷ୍ଟ ଦାନବମାନଙ୍କର ସ୍ୱଭାବ ଅଲଗା। ସେମାନେ ସବୁବେଳେ କେବଳ ଯୁଦ୍ଧରେ ଜୟ କରିବା ଇଚ୍ଛା। ଏତେ ଦିନ ଯୁଦ୍ଧ ହେଲା ପରେ ମଧ୍ୟ ଆଜି ସେ ଯେଉଁ ବିପରୀତ ଘଟଣା ଦେଖିଲା, ସେ ଜାଣିପାରିଲା ତାର ଏକମାତ୍ର କାରଣ ନିଜ ସ୍ତ୍ରୀ ବୃନ୍ଦାବତୀର ସତୀତ୍ୱ ହରଣ। ଆମେ ଜାଣିଛେ, ଭଗବାନ ମାୟା ରଚନା କରି ବୃନ୍ଦାବତୀର ସତୀତ୍ୱ ହରଣ କରିଥିଲେ। ଏଣୁ ଇଏ ମଧ୍ୟ, ଅର୍ଥାତ୍ ଜଳନ୍ଧର ମଧ୍ୟ ମାୟା ରଚନା କରିବା ପାଇଁ ଠିକ୍ କଲା। ଯେହେତୁ ଅସୁରମାନେ ସମସ୍ତେ ମାୟାବୀ, ସେମାନେ ଅର୍ଥାତ୍ ସମସ୍ତ ଅସୁର ମାୟାର ଏକ ଏକ ଅବତାର। ଆମେ ମହାଭାରତ ପୃଷ୍ଠା ଓ ରାମାୟଣକୁ ଯଦି ଦେଖିବା, ଭଲ ଭାବରେ ବୁଝିପାରିବା। ଏଣୁ ଏଠି ଜଳନ୍ଧର ଏକ ମାୟା ସୃଷ୍ଟି କଲା। ଲେଖା ଅଛି, ଏଣେ ଅଜୟ ଶୂଳପାଣି ମାୟା ନ କଲେ ମୋହେ ଜିଣି, ଏତେ ବିଚାରି ଦୈତ୍ୟ ରାୟ ମାୟାରେ ରଚିଲେ ଉପାୟ। ସମର ଛାଡ଼ି ବେଗେ ଗଲା, ଘଡ଼ିକେ ବାହୁଡ଼ି ଅଇଲା, ପାର୍ବତୀ ରୂପ ପ୍ରାୟ କରି ରଥେ ବସାଇ ଏକ ନାରୀ। ପ୍ରବେଶ ହେଲା ଆସିରଣେ, ଦେଖନ୍ତି ସର୍ବ ଶିବଗଣେ। ଯୁଦ୍ଧସ୍ଥଳରୁ କିଛି ସମୟ ଯାଇ ପୁଣି ଏକ ମାୟାର ପାର୍ବତୀ ରୂପକୁ ରଥରେ ବସାଇ ଆସିଲା। ସେ ଆଣି ଏ ଯେଉଁ ଶୁମ୍ଭ ନିଶୁମ୍ଭଙ୍କ ପାଖରେ ପହଞ୍ଚାଇ ଦେଲା। ତାପରେ ସେମାନେ ଯୁବତୀକୁ ଧରି ରାଗରେ ଏକ ଚାପୁଡ଼ା ମାରି ଗାଳି ଗୁଲଜ କରିବା ଦୃଶ୍ୟ ସହିତ ବିକଳରେ ସେଇ ଯୁବତୀ କିପରି କ୍ରନ୍ଦନ କରିଥିଲା ବର୍ଣ୍ଣନା ଅଛି। ହେ ଶୂଳପାଣି, ମୋତେ ରକ୍ଷା କର। ହେ ରୁଦ୍ରଗଣ, ହେ ଗଣେଶ, ହେ ମୋର ପୁତ୍ର ଋତୁମୁଖ, ହେ ନନ୍ଦୀ, ହେ ଭୃଙ୍ଗ, ଧିକ ତୁମର ବଳକୁ। ଏପରି ସମସ୍ତଙ୍କୁ ଧିକ ବାଣୀ ପ୍ରୟୋଗ ପରେ ପ୍ରଭୁ ମହାଦେବଙ୍କୁ ମଧ୍ୟ ଆପଣ କିପରି ଏ ଦୃଶ୍ୟ ଦେଖି ସହ୍ୟ କରିପାରୁଛନ୍ତି ବୋଲି ଏହି ପୁରାଣରେ ବିଭିନ୍ନ ପ୍ରକାର ବର୍ଣ୍ଣନା ରହିଛି। ମୋତେ ଏ ଦୈତ୍ୟ ଗଞ୍ଜଣା ଦେଉଛି, ଅଥଚ ତୁମେମାନେ କାହିଁକି ଜୀବନ ଧାରଣ କରିଛନ୍ତି ବୋଲି ମଧ୍ୟ ପାର୍ବତୀ କହିଥିବା ଏଥିରେ ସ୍ପଷ୍ଟ ବର୍ଣ୍ଣିତ ଅଛି। ତାପରେ କହିଲେ, ପାରିଲେ ମୋତେ ରକ୍ଷା କର, ନୋହିଲେ ରଣୁ ଅପସର। ପୁଣି କହିଲେ, ଯଦି ପାରୁଛ ମୋତେ ରକ୍ଷା କରିବା ପାଇଁ ଆସ, ନଚେତ ଯୁଦ୍ଧ ଛାଡ଼ି ପଳାଇ ଯାଅ। ଭଗବାନ ଶିବ ସହିତ ରୁଦ୍ରଗଣ ଏହି ଦୃଶ୍ୟ ଦେଖି କିଛି ସମୟ ଯେପରି ବିପଦ ଆସିଲେ ମନୁଷ୍ୟ ହତୋତ୍ସାହ ହୋଇପଡ଼େ ନା, ଠିକ୍ ସେହି ଅବସ୍ଥା ଆସିବା ଯୋଗୁଁ ସମସ୍ତେ ଦୁଃଖରେ ମ୍ରିୟମାଣ ହୋଇଗଲେ। ଭଗବାନ ଶିବ ଭାବିଲେ, ଯେଉଁ ପାର୍ବତୀ ପାଇଁ ଏତେ ବଡ଼ ତୁମୁଳ ସଂଗ୍ରାମ, ସେ ତ ଶତ୍ରୁ ହାତରେ। ଅସୁର ଏପରି କେଉଁ ତପସ୍ୟାର ଫଳ ପାଇଛି ଯେ ସେ ପାର୍ବତୀଙ୍କୁ ଧରି ନେଇ ଆସିବ? ନା ନା, ଏ କେବେ ସମ୍ଭବ ନୁହେଁ। ଭାବିଲା ପରେ ଚିନ୍ତା କଲେ ଯେ ପାର୍ବତୀ ଅଙ୍ଗରେ ପାପ ନାହିଁ, ତାଙ୍କୁ ଯେ ଛୁଇଁବ ସେ ନିଶ୍ଚୟ ମରିବ। ଲେଖା ଅଛି, ଏ ସର୍ବ ମିଥ୍ୟା ହେବ ପରା, ଯେ ଅଗ୍ନି କାନ୍ତି ଉଗ୍ର ତାରା। ଭଲ ଭାବରେ ପ୍ରଭୁ ଜାଣିଥିଲେ ଯେ ପାର୍ବତୀ ସେ ଉଗ୍ରତାରା, ସେ ଦୁର୍ଗା, ସେ କାଳୀ, ସେଇ ଶକ୍ତି ତାଙ୍କରି ପାଖରେ ରହିଛି। ତାଙ୍କୁ ଯିଏ ଛୁଇଁବ ସେ ତ ମରିବ, କିନ୍ତୁ ତାଙ୍କୁ କିଏ ଛୁଇଁ ପାରିବେନି। ତେଣୁ ଏସବୁ ଭାବିବା ବୃଥା। ତାଙ୍କୁ ଛୁଇଁବେ କାହିଁ ଦୈତ୍ୟ, ଏମନ୍ତ ବୋଲି କଲେ ନୃତ୍ୟ। ଆଉ ଥରେ ପୁଣି ମନ ଖୁସିରେ ସେ ନୃତ୍ୟ କରିବାକୁ ଲାଗିଲେ। ଏହା ଦେଖି ଜଳନ୍ଧର ଜାଣିପାରିଲା ଯେ ମୁଁ ଯେଉଁ ମାୟା କରିଛି, ଏ ଯେଉଁ ମାୟାର ଫାଶରେ କେହି ପଡ଼ିଲେ ନାହିଁ।
ଭଗବାନ ଶିବ ମଧ୍ୟ ଏହାକୁ ଜାଣିଦେଲେ। ଆଉ ଜଳନ୍ଧର ଡେରି ନ କରି ପୁଣି କୋଟି କୋଟି ଶର ବିନ୍ଧିଥିଲେ। ଏଥିରେ ପ୍ରଭୁ ଶିବ କୋପ ପ୍ରକାଶ କରି ଯୁଦ୍ଧକୁ ନିର୍ଭୟରେ ପ୍ରବେଶ କଲେ। ଶିବଙ୍କର ଶୂଳ ଆଘାତରେ ଅନେକ ଦାନବ ଜଳିଗଲେ। କେତେକ ମଧ୍ୟ ଭୟରେ ଯୁଦ୍ଧକ୍ଷେତ୍ରରୁ ପଳାୟନ କରିବା ବର୍ଣ୍ଣିତ ଅଛି। ପ୍ରଥମତଃ ସ୍ତ୍ରୀ ବୃନ୍ଦାବତୀର ସତୀତ୍ୱ ହରଣ, ତାପରେ ଦ୍ୱିତୀୟରେ ବୀର ଦୈତ୍ୟଙ୍କର ଯୁଦ୍ଧକ୍ଷେତ୍ରରୁ ପଳାୟନ। ଏ ଦୁଇଟି କଥା ପରେ ଜଳନ୍ଧରର ମନରେ ଶଙ୍କା ଜାତ ହୋଇଥିଲା। କମ୍ ସଂଖ୍ୟକ ସୈନ୍ୟବଳକୁ ଦେଖି ସେ ବିଷାଦଗ୍ରସ୍ତ ହୋଇଯାଇଥିଲେ। ପୁଣି ରାଗରେ ଜର୍ଜରିତ ହୋଇ ଅସୁର ବୁଦ୍ଧିରେ ମହାଦେବଙ୍କର ରଥକୁ ଏଭଳି ନିର୍ଘାତ ଦେଲା ଯେ ରଥର ବୃଷଭ ମୂର୍ଚ୍ଛା ହୋଇ ପଡ଼ିଯାଇଥିଲା। ବାହନ ଅଭାବରେ ଦେବଦେବ ମହାଦେବ ଅତ୍ୟନ୍ତ କ୍ରୋଧ ହୋଇ ବିଷ୍ଣୁଙ୍କଠାରୁ ପାଇଥିବା ସୁଦର୍ଶନ ଚକ୍ରକୁ ସ୍ମରଣ କରି ଦୈତ୍ୟର ନିଧନ କରିବା ପାଇଁ ଆଜ୍ଞା ଦେଇ ପ୍ରେରଣ କରିଥିଲେ। ଏଠି ଆମେ ଜାଣିବା କଥା, ଭଗବାନ ଶିବ ମଧ୍ୟ ସେ ତ ଦେବଦେବ ମହାଦେବ, ଅକର୍ମ କର୍ମଦାୟକ, ତଥାପି ଯେଉଁ ତେଜ ସ୍ୱରୂପ ସମସ୍ତ ଦେବତାଙ୍କ ଠାରୁ ଅସ୍ତ୍ର ଆଣିଥିଲେ, ସେଇ ମହାକାଳ ସୁଦର୍ଶନ ଚକ୍ରକୁ ନିର୍ଦ୍ଦେଶ ଦେବା ପାଇଁ ବାଧ୍ୟ ହୋଇଥିଲେ। ସୁଦର୍ଶନ ଚକ୍ର ଯେତେବେଳେ ଆସି ବାଜିଛି, ତଳେ ପଡ଼ି ଜଳନ୍ଧର ହଠାତ୍ ଦେଖିଛି ଆଖି ତରାଟି ସେ ଶିବଙ୍କର ରୂପ ଦେଖିବା କ୍ଷଣି ସେ ମୁକ୍ତି ପାଇଯାଇଛି ବୋଲି ବର୍ଣ୍ଣନା ଅଛି। ତାର ଶରୀର ଜ୍ୟୋତିଲିଙ୍ଗେ ପଶିଲା ଯାଇ ରୁଦ୍ର ଅଙ୍ଗେ। ଠିକ୍ ସେଇ ଅବସ୍ଥାରେ ତାର ସ୍ତ୍ରୀ ବୃନ୍ଦାବତୀର ଆତ୍ମା ମଧ୍ୟ ଅନ୍ତରୀକ୍ଷରେ ଥିଲା। ସ୍ୱାମୀଙ୍କର ମୃତ୍ୟୁ ପରେ ସେହି ଆତ୍ମା ଯାଇ ମା ପାର୍ବତୀଙ୍କ ଅଙ୍ଗରେ ମିଶି ଯାଇଥିଲା। ତାପରେ ଏତେ ବଡ଼ ପ୍ରବଳ ପରାକ୍ରମୀ ପ୍ରତାପଶାଳୀ ତେଜବାନ ଦୈତ୍ୟର ନିଧନ ପରେ ବ୍ରହ୍ମାଦି ଦେବତାଙ୍କ ସହିତ ସମସ୍ତ ଋଷିମୁନିବୃନ୍ଦ ସେଠାରେ ପହଞ୍ଚି ଜୟ ଶବଦ ଧ୍ୱନି ସହିତ ପୂଜା, ଅର୍ଘ୍ୟ, ପୁଷ୍ପ, ଚନ୍ଦନ, ଗନ୍ଧ, ଧୂପରେ ପ୍ରଭୁଙ୍କୁ ମୋହିତ କରିଥିଲେ। ପୁଣି ଭଗବାନଙ୍କର ଏ ଅଶେଷ ମହିମାକୁ ବର୍ଣ୍ଣନା କରିଥିଲେ। ଲେଖା ଅଛି, ଅଜ୍ଞାନୀ ଜନଙ୍କୁ ତୋ ଭାବ କେବେ ହେ ନୁହଇ ସୁଲଭ, ପାଷାଣ୍ଡେ ତୋର ମାର୍ଗ ଭୁଲି ସଂସାରେ ମରୁଥାନ୍ତି ଝୁରି, ତାର ବିଭୂତି ଘେନି ଭ୍ରାନ୍ତି ସିନ୍ଧୁକ ପ୍ରାୟ ନାଶ ଯାଆନ୍ତି। ଭଗବାନଙ୍କର ବିଭୂତିକୁ ଆମେ ଅନ୍ୟ କିଛି ଭାବିବା ଉଚିତ ନୁହେଁ, ଏଠାରେ ବର୍ଣ୍ଣନା କରାଯାଇଛି। ଏ ଦୈତ୍ୟ ସାଗର ତନୟ ଆମ୍ଭଙ୍କୁ କାଳଦଣ୍ଡ ପ୍ରାୟ, ଦେବଙ୍କୁ ଦେଲା ଯେତେ ଦୁଃଖ ତୋତେ ନ ଚିହ୍ନି ମହାମୂର୍ଖ, ତୋର ଶ୍ରୀ କରେ ପ୍ରାଣ ଦେଲା ତେଣୁ ଜଗତ ଦୁଃଖ ଗଲା। ତୁ ଦେବ ଦେବ ଦୁର୍ଗାପତି ଖଣ୍ଡିଲୁ ଦେବଙ୍କ ବିପତ୍ତି, ଏଣୁ ହିଲୁ ଆମ୍ଭେ ସୁଖୀ କେପାରେ ତୋ ମହିମା ଲେଖି। କେବଳ ଶିବ ନାମ ତୋର ଚିନ୍ତିଲେ ଦୁଃଖ ଯିବ ଦୂର, ଯେ ଜନ ସୁମରିବ ନିତ୍ୟେ ସେ ଶିବ ଲୋକ ଯିବ ଅନ୍ତେ। ଏ କଥା ଅଟଇ ପ୍ରମାଣ, ଏବେ ଦୁର୍ଲଭ କଥା ଶୁଣ। ଏତିକି କହିଲା ପରେ ପୁଣି ଦେବତାମାନେ ଭଗବାନଙ୍କୁ ଅତି ସୁନ୍ଦର ଭାବରେ କହୁଛନ୍ତି ଯେ ଯେତେବେଳେ ଜଳନ୍ଧରକୁ ବଦ୍ଧ କରିବା ନିମନ୍ତେ କପଟରେ ଦୈତ୍ୟ ରୂପ ଧରି ବୃନ୍ଦାବତୀର ସତୀ ବ୍ରତ ନାଶ କରିବା ଯୋଗୁଁ ବୃନ୍ଦାବତୀ ଭଗବାନ ବିଷ୍ଣୁଙ୍କୁ ଶାପ ପ୍ରଦାନ କରିଥିଲେ।
ସେହି ଶାପରୁ ମୁକ୍ତି ପାଇବା ପାଇଁ ସେ ବଦରିକା ଚାଲି ଯାଇଥିଲେ। ଆଉ ଯେଉଁ ମନରେ ତାଙ୍କର ବିଷାଦ ଭାବ ରହିଛି, ସେଇ ଭାବ ତ୍ୟାଗ କରି ସନ୍ତୋଷରେ କିପରି ସେ ନିଜ ପୁରକୁ ଫେରିବେ, ଏହାର ଉପାୟ କହିବା ପାଇଁ ଭଗବାନ ଶିବଙ୍କୁ ସମସ୍ତ ଦେବତା ବୃନ୍ଦ ପ୍ରାର୍ଥନା କରିଥିଲେ। ମହାଦେବ ସେମାନଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ କହିଲେ ଯେ ଜଣେ ମାତ୍ର ଅଛନ୍ତି। କିଏ ସିଏ? ନା ଯୋଗମାୟାଦି ମହାମାୟେ, ସେ ଅବା ଜାଣିବେ ଉପାୟ। ଯଦି ସେହି ଯୋଗମାୟାଙ୍କୁ ସ୍ତୁତି କରାଯାଏ, ସେ ଏହାର ଉପାୟ କହିବେ। ତାପରେ ସମସ୍ତ ଦେବତା ବୃନ୍ଦ ଯୋଗମାୟାଙ୍କୁ ସ୍ତୁତି କରିଥିଲେ। ଯୋଗମାୟା ଦେବତାଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇ କହିଲେ, ମୁଁ ତୁମର ମନୋଭାବ ଜାଣିଲି। ଭଗବାନ ବିଷ୍ଣୁଙ୍କ ସନ୍ତୋଷ ନିମନ୍ତେ ମୁଁ ତିନୋଟି ବନସ୍ପତି ଅର୍ଥାତ୍ ବୃକ୍ଷର ବୀଜ ପ୍ରଦାନ କରୁଛି। ଏହି ବୀଜ ସର୍ବଦେବତାଙ୍କର ମଙ୍ଗଳ ନିମନ୍ତେ ଏ ବନସ୍ପତିର ସୃଷ୍ଟି। ଏଥିରେ ସର୍ବକାମ ସିଦ୍ଧ ହେବା ସହ ଭଗବାନ ବିଷ୍ଣୁ ମଧ୍ୟ ସନ୍ତୋଷ ହେବେ। ଅତି ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି। ଶ୍ଵେତ କୁସୁମ କୃଷ୍ଣକାନ୍ତି ଆଉ ନାମ ବିଭିନ୍ନ ପ୍ରକାର ରହିଛି। ତା ଦେଇ ସେ ବିଦାୟ ନେଇଗଲେ। ତାପରେ ବର୍ତ୍ତମାନ ଏ ଅଧ୍ୟାୟକୁ ଶେଷ କରିବା। ଦେବଙ୍କ ମଙ୍ଗଳ ନିମନ୍ତେ ଏ ବନସ୍ପତି ତ୍ରିଜଗତେ ହୋଇବ ସର୍ବକାମ ସିଦ୍ଧି, ଏବେ ବିଷ୍ଣୁଙ୍କୁ ଏଣେ ବୋଧି। ଏମନ୍ତ କହି ଶୁଭ୍ରକେଶୀ ଗଲେ ଯେ ଅନ୍ତରୀକ୍ଷେ ମିଶି। ତହୁଁ ସକଳ ସୁରମୁନି ତ୍ରିବନସ୍ପତି ବୀଜ ଘେନି ଚଳିଲେ ନାରାୟଣ ପାଶେ, ସେ ସଙ୍ଗେ ମହାଦେବ ଦାସେ। ସର୍ବଦେବଙ୍କ ସଙ୍ଗେ ଥିଲେ ବିଷ୍ଣୁ ଦର୍ଶନେ ନିସ୍ତରିଲେ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ବଧ ନାମ ଚତୁର୍ଦ୍ଦଶ ଅଧ୍ୟାୟ। ହରି ଓମ୍।